ଓମ୍ ଶାନ୍ତି। ଆଜିର ତାରିଖ ଅଛି 26/4/23ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ଆଜି ମିଠା ବାବା କହିଛନ୍ତି, ମିଠେ ବଚ୍ଚେ, ତୁମର କର୍ତ୍ତବ୍ୟ ହେଉଛି ଅବିନାଶୀ ଜ୍ଞାନରତ୍ନ ରୋଜଗାର କରିବା ଏବଂ କରାଇବା। ଦାନ କାହାକୁ ପଚାରି କରାଯାଏ ନାହିଁ, କିନ୍ତୁ କରି ଦେଖାଇବାର ଅଛି। ବାବାଙ୍କର ପ୍ରଶ୍ନ ଅଛି, ବାବାଙ୍କ ହୃଦୟରେ ସର୍ବଦା କେଉଁ ଶୁଭ ଆଶା ରହିଛି? କେଉଁ କଥାରେ ବାବା ନିଜ ସମାନ କରାଇବାକୁ ଚାହୁଁଛନ୍ତି? ବାବାଙ୍କ ହୃଦୟରେ ସର୍ବଦା କେଉଁ ଶୁଭ ଆଶା ରହିଛି? କେଉଁ କଥାରେ ବାବା ନିଜ ସମାନ କରାଇବାକୁ ଚାହୁଁଛନ୍ତି? ଆଜିର ଉତ୍ତର ଅଛି, ବାବାଙ୍କ ହୃଦୟରେ ସର୍ବଦା ସନ୍ତାନମାନଙ୍କୁ ସୁଖ ଦେବାର ଆଶା ରହିଥାଏ। ବେହଦର ବାବାଙ୍କୁ କେବେ ହେଲେ ବିକଳ୍ପ ଅଥବା ଖରାପ କର୍ମ କରିବାର ସଂକଳ୍ପ, ଦୁଃଖ ଦେବାର ସଂକଳ୍ପ ଆସିପାରିବ ନାହିଁ, କାହିଁକି ନା ସେ ସୁଖଦାତା ଅଟନ୍ତି। ଏଇ କଥାରେ ବାବା ନିଜର ସନ୍ତାନମାନଙ୍କୁ ନିଜ ସମାନ କରାଇବାକୁ ଚାହୁଁଛନ୍ତି। ବାବା କହୁଛନ୍ତି, ମିଠା ସନ୍ତାନମାନେ, ଯାଞ୍ଚ କର, ମୋ ଭିତରେ ସର୍ବଦା ଶୁଦ୍ଧ ସଂକଳ୍ପ ରହୁଛି, କୌଣସି ବିକଳ୍ପ ଆସୁନାହିଁ ତ? ଆଜିର ଗୀତ ଅଛି, ମୁଖଡ଼ା ଦେଖ ଲେ ପ୍ରାଣୀ ଜରା ଦର୍ପଣ ମେଁ, କିତନା ପାପ କିତନା ପୁଣ୍ୟ ତେରି ଜୀବନ ମେଁ। ଓମ୍ ଶାନ୍ତି। ଭଗବାନ ଉବାଚ, ଏଇ କଥା କିଏ କହିଲେ? ହେ ପ୍ରାଣୀ, ନିଜର ମୁଖକୁ ବା ଚରିତ୍ରକୁ ଦେଖ। ପ୍ରାଣୀ କୁହାଯାଏ ଜୀବାତ୍ମାମାନଙ୍କୁ। ଜୀବ ଆତ୍ମାମାନେ ବାବାଙ୍କର ସନ୍ତାନ ଅଟନ୍ତି ନା? ଆମେ ଜାଣିଛୁ ଯେ ଆମେ ଆତ୍ମା ଅଟୁ। ବର୍ତ୍ତମାନ ଆମ ଆତ୍ମାର ପିତା ପରମପିତା ପରମାତ୍ମା ଅଟନ୍ତି। ଜୀବ ଅର୍ଥାତ୍ ଶରୀର, ଯାହାର ପିତା ପ୍ରଜାପିତା ବ୍ରହ୍ମା ଅଟନ୍ତି। ଆମେ ବାପଦାଦାଙ୍କର ସନ୍ତାନ ଅଟୁ। ବାବା ବସି ଜୀବାତ୍ମାମାନଙ୍କୁ ବୁଝାଉଛନ୍ତି, ହେ ସନ୍ତାନମାନେ, ନିଜର ତୃତୀୟ ଦର୍ପଣରେ ଯାଞ୍ଚ କର। ବାବାଜୀ କହିଛନ୍ତି, ନିଜର ହୃଦୟ ରୂପୀ ଦର୍ପଣରେ ଯାଞ୍ଚ କର କି ଆମେ କେତେ ପ୍ରତିଶତ ପୁଣ୍ୟାତ୍ମା ହୋଇଛୁ, କେତେ ଆମେ ପୁଣ୍ୟ କରୁଛୁ। ମନୁଷ୍ୟ ତ ଏଇ କଥାକୁ ବୁଝୁନାହାନ୍ତି ଯେ ଅବିନାଶୀ ଜ୍ଞାନରତ୍ନର ଦାନ କରିବାକୁ ହେବ। ଏକଥା ମଧ୍ୟ ବର୍ତ୍ତମାନ ବୁଦ୍ଧିରେ ଆସିଛି ଯେ ଆମର ପିତା, ଶିକ୍ଷକ, ଗୁରୁ ସବୁକିଛି ଏକମାତ୍ର ଏଇ ବେହଦର ବାବା ଅଟନ୍ତି। ତେଣୁ ଦେହ ଅଭିମାନ ତୁଟି ଯାଉଛି। ସେଇ ବେହଦର ପିତାଙ୍କୁ ଆମେ ଅଧାକଳ୍ପ ମନେ ପକାଉଛୁ। ଭଗବାନଙ୍କୁ ମନେ ପକାଇବା ଭକ୍ତି ମାର୍ଗରୁ ଆରମ୍ଭ ହେଉଛି। ଭକ୍ତମାନେ ଭଗବାନଙ୍କୁ ମନେ ପକାଇଥାନ୍ତି, ଜାଣିଛନ୍ତି ମଧ୍ୟ ଭଗବାନ ଜଣେ ଅଟନ୍ତି। ଆମ ଆତ୍ମାମାନଙ୍କର ପିତା ସିଏ ନିରାକାର ଅଟନ୍ତି। ସାକାର ପିତା ତ ଜୀବଜନ୍ତୁ ଆଦି ସମସ୍ତଙ୍କର ଥାନ୍ତି। ବାକି ଏଇ ବାବା ଆମର ସେଇ ପରମଧାମରେ ରହୁଛନ୍ତି। ଶିବ ବାବା ଆମର ସେଇ ପରମଧାମ ନିବାସୀ ସତ୍ୟ ବାବା ଆମକୁ ସଚ୍ଚା କଲାବାଲା ଅଟନ୍ତି। ସବୁ ପୁଣ୍ୟାତ୍ମା ମାନେ ସଚଖଣ୍ଡରେ ରହିଥାନ୍ତି। ତୁମେମାନେ ଜାଣିଛ ଯେ ଆମେ ବାବାଙ୍କ ସହିତ ଯେତେ ସଚ୍ଚା ରହିବୁ, ସତ୍ୟଖଣ୍ଡରେ ଆମକୁ ସେତେ ଉଚ୍ଚ ପଦ ମିଳିବ। ଏଥିପାଇଁ ପ୍ରତିଯୋଗିତା ଚାଲିଛି। ଶାରୀରିକ ପାଠପଢ଼ା ଦ୍ୱାରା ମଧ୍ୟ କେହି ଇଞ୍ଜିନିୟରିଂ, କେହି ବାରିଷ୍ଟରୀ ହେଉଛନ୍ତି, କେହି ପକ୍କା, କେହି କଚ୍ଚା ହୋଇଥାନ୍ତି। କାହାର ରୋଜଗାର ଲକ୍ଷେ ଟଙ୍କା ତ ଆଉ କାହାର 500 ଟଙ୍କା ମଧ୍ୟ ମୁସ୍କିଲରେ ହୋଇଥାଏ। ତେବେ ଏ ସମସ୍ତଙ୍କର ଆଧାର ପାଠପଢ଼ା ଉପରେ ରହିଛି ନା। ଏବେ ତୁମେ ପିଲାମାନେ ଅବିନାଶୀ ଜ୍ଞାନରତ୍ନ ଦ୍ୱାରା ଭଣ୍ଡାର ଭରପୁର କରୁଛ, ଯାହାକି କାମରେ ଆସିବ। ତେଣୁ ତାଙ୍କୁ ଭଲ ଭାବରେ ଧାରଣ କରି ପୁଣ୍ୟ ଆତ୍ମା ହେବାକୁ ପଡ଼ିବ। ଅନ୍ୟମାନଙ୍କୁ ମଧ୍ୟ ଦାନ ଦେଇ ପୁଣ୍ୟ ଆତ୍ମା କରାଇବାକୁ ହେବ। ନିଜ ମନକୁ ପଚାରିବା ଉଚିତ ଯେ ମୁଁ ନିଜେ କେତେ ଧାରଣା କରୁଛି ଏବଂ କେତେ ପୁଣ୍ୟ କରୁଛି। ଯଦି ପୁଣ୍ୟ ନ କରୁଛ, ତେବେ ନିଶ୍ଚୟ ପାପାତ୍ମା ହୋଇ ରହିଯିବ।
ତେଣୁ ପ୍ରଥମେ ନିଜର ଚରିତ୍ର ବା ମୁହଁ ଦେଖିବା ଉଚିତ। ଯିଏ ପଛରେ ବସିଥାନ୍ତି ତାଙ୍କୁ ମାଷ୍ଟର ମଧ୍ୟ ଜାଣିଥାନ୍ତି ଏବଂ ବାପା ମଧ୍ୟ ଜାଣିଥାନ୍ତି। ରେଜିଷ୍ଟରରୁ ଜଣାପଡ଼ିଯାଇଥାଏ। ସେସବୁ ହେଉଛି ସ୍ଥୂଳ କଥା, ଏହା ହେଉଛି ଗୁପ୍ତ କଥା। ମମ୍ମା ବାବା ଧାରଣା କରାଇ ଚାଲିଛନ୍ତି। ତେଣୁ ଅବିନାଶୀ ଜ୍ଞାନରତ୍ନ ଧାରଣ କର ଏବଂ କରାଅ। ଯଦି ନିଜେ ପୁଣ୍ୟାତ୍ମା ନ ହେବ, ତେବେ ଅନ୍ୟମାନଙ୍କୁ କିପରି କରିପାରିବ? ଏହା କୌଣସି ଦୁନିଆର କଥା ନୁହେଁ, ଏହା ତ ହେଉଛି ଈଶ୍ୱରୀୟ କଥା। ଯିଏ ଯେତେ ସାହୁକାର ହୋଇଥାନ୍ତି, ତାଙ୍କର ସେତେ ଖୁସିର ନିଶା ଚଢ଼ିଥାଏ। ଧନ ତ ମନୁଷ୍ୟମାନଙ୍କ ପାଖରେ ବହୁତ ଅଛି। ଖବରକାଗଜରେ ମଧ୍ୟ ବାହାର କରନ୍ତି, ବର୍ତ୍ତମାନ ସମୟରେ ଅମୁକ ସବୁଠାରୁ ଅଧିକ ଧନୀ ଅଟନ୍ତି। କ୍ରମାନୁସାରେ ରହିଥାନ୍ତି ନା। କିନ୍ତୁ ଏଠାରେ କୌଣସି ବିନାଶୀ ଧନର କଥା ନାହିଁ। ଏଠାରେ କେବଳ ଅବିନାଶୀ ଜ୍ଞାନଧନ ରୋଜଗାର କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଇବାର କଥା ରହିଛି। ଏଥିରେ ପଚାରିବାର କୌଣସି କଥା ନାହିଁ। ଦାନ କାହାକୁ ପଚାରି କରାଯାଏ ନାହିଁ, କିନ୍ତୁ କରି ଦେଖାଇବାକୁ ହେବ। ବାବା କହୁଛନ୍ତି, ନିଜର ହୃଦୟ ଦର୍ପଣରେ ନିଜକୁ ଦେଖ, ମୁଁ କେତେ ପୁଣ୍ୟାତ୍ମା ହୋଇଛି। ଆମେ ସମସ୍ତେ ନମ୍ବର ୱାନ୍ ପାପାତ୍ମା ଥିଲୁ, ପୁଣ୍ୟାତ୍ମା ମଧ୍ୟ ନମ୍ବର ୱାନ୍ ଥିଲୁ। ଏବେ ପୁଣି ଜ୍ଞାନର ତୃତୀୟ ନେତ୍ର ମିଳିଛି। ଆମେମାନେ ପୁଣ୍ୟାତ୍ମା ହେଉଛୁ। ବର୍ତ୍ତମାନ ଯେତେ ଯେତେ ଜ୍ଞାନଧନ ଏକାଠି କରିବା, ସେତେ ସାହୁକାର ହୋଇପାରିବା। ସେଇ ବିନାଶୀ ଧନର ଆମେ ଭିକାରୀ ହେଇଛୁ ଏବଂ ଅବିନାଶୀ ଧନ ଦ୍ୱାରା ଆମେ ସାହୁକାର ହେଉଛୁ। ବାବାଜୀ କହିଛନ୍ତି, ମୋଟା ସଟା ବା ଅଦଳ ବଦଳ କରୁଛୁ। ତନ, ମନ, ଧନ ସବୁକିଛି ଆମେ ବାବାଙ୍କୁ ଦେଇଦେଉଛୁ। ପୁଣି ବାବା ଆମକୁ ଜ୍ଞାନରତ୍ନ ଦେଉଛନ୍ତି, ଯାହାଦ୍ୱାରା ଆମକୁ ଶରୀର, ମନ, ଧନ ସବୁକିଛି ନୂଆ ମିଳୁଛି। ସେଠାରେ ମାୟା ରହିବ ନାହିଁ, ଯାହାଦ୍ୱାରା କାହାର ମନ ଭଟକିବ। ଏଠାରେ ମନ ମାୟା କବଳରେ ରହିଛି। ମନ ସବୁଠାରୁ ଅଧିକ ହଇରାଣ କରିଥାଏ। ଯୋଗ ନ ଲାଗିଲେ ମନ ଶୈତାନ ହୋଇଯାଇଥାଏ। ନିଜକୁ ଦେଖିବା ଉଚିତ ଯେ ମୁଁ ବାବାଙ୍କ ଠାରୁ ଧନ ନେଇ କେତେ ଦାନ କରୁଛି। ମମ୍ମା ବାବା ମଧ୍ୟ ତୁମ ପରି ମନୁଷ୍ୟ ଅଟନ୍ତି, କାନ ଦ୍ୱାରା ଶୁଣୁଛନ୍ତି। ନିରାକାର ବାବା ଏ କର୍ମେନ୍ଦ୍ରିୟ ଦ୍ୱାରା କହୁଛନ୍ତି। ନିରାକାର ଆତ୍ମାମାନଙ୍କର ନିଜ ନିଜର ଶରୀର ରହିଛି। ଏହା ହେଉଛି ପୁରୁଣା କଳିଯୁଗୀ ଶରୀର, ଯାହାକି ଦୁଃଖୀ ହେଉଛି। ସନ୍ତାନମାନେ ଜାଣିଛନ୍ତି, ବାବା ଆସି ଆମକୁ ସଦାକାଳ ପାଇଁ ସୁଖୀ କରାଉଛନ୍ତି। ବାବା ମିଳିଛନ୍ତି, ତେଣୁ ମନ ଭିତରେ ଖୁସିର ତାଳି ବାଜିବା ଉଚିତ। ପ୍ରଥମେ ସଂକଳ୍ପର ତାଳି ମନ ଭିତରେ ବାଜୁଛି, ପରେ ବାହାରେ ବାଜୁଛି। ପ୍ରଥମେ ମନରେ ଆସେ ଯେ ଏହା କରିବି, ତାପରେ କର୍ମେନ୍ଦ୍ରିୟ ଦ୍ୱାରା କରିଦେଇଥାନ୍ତି। ତେଣୁ ଯାଞ୍ଚ କରିବା ଉଚିତ, ଆମ ଭିତରେ ଶୁଦ୍ଧ ସଂକଳ୍ପ ଆସୁଛି ନା ବିକଳ୍ପ ଆସୁଛି। ଶୁଦ୍ଧ ଚିନ୍ତାରୁ ବାବାଜୀ କହିଛନ୍ତି, ଶୁଦ୍ଧ ଚିନ୍ତାକୁ ସଂକଳ୍ପ ଏବଂ ଅଶୁଦ୍ଧ ଚିନ୍ତାକୁ ବିକଳ୍ପ କୁହାଯାଏ। ବେହଦର ବାବାଙ୍କୁ କୌଣସି ବିକଳ୍ପ ଆସେ ନାହିଁ, କାରଣ ସିଏ ତ ସୁଖଦାତା ହିଁ ଅଟନ୍ତି। ତୁମ ପାଖକୁ ବିକଳ୍ପ ଆସିବ କାହାକୁ ଦୁଃଖ ଦେବା ପାଇଁ ଅଥବା ବିକର୍ମ କରିବା ପାଇଁ। ମୁଁ ତ ତୁମମାନଙ୍କୁ ଅବିକଳ ନିଜ ଭଳି କରିବା ପାଇଁ ପ୍ରତିକଳ୍ପରେ ଆସୁଛି। ଏକଥା ତ ଜାଣିଛ ଯେ ବାବା ସର୍ବଦା ସନ୍ତାନମାନଙ୍କୁ ନିଜ ସମାନ କରେଇଥାନ୍ତି। ବାବା କ'ଣ ସନ୍ତାନମାନଙ୍କୁ ଦୁଃଖ ଦେବା ପାଇଁ ଜନ୍ମ ଦେଇଛନ୍ତି? ଦୁଃଖ ତ କର୍ମ ଅନୁସାରେ ମିଳିଥାଏ। ମାତା ପିତାଙ୍କର ଆଶା ରହୁଛି ଯେ ସନ୍ତାନମାନଙ୍କୁ ବହୁତ ସୁଖୀ ରଖିବୁ, କିନ୍ତୁ ମାୟାର ପ୍ରବେଶତା ହେଉଛି। ଲୌକିକ ପିତା ଭାବନ୍ତି ସନ୍ତାନମାନଙ୍କର ବିବାହ କରାଇ ବହୁତ ସୁଖ ଦେଉଛନ୍ତି, କିନ୍ତୁ ପାରଲୌକିକ ପିତା କହୁଛନ୍ତି ବିବାହ କରାଇଲ ଅର୍ଥାତ୍ ବର୍ବାଦ କରିଦେଲ। ମୁଁ ତୁମକୁ ଏପରି ଫୁଲ କରୁଛି ଯାହାକି ସ୍ୱର୍ଗରେ ତୁମେମାନେ ବିବାହ କଲା ପରେ ପାଟରାଣୀ ପାଟରାଜା ହୋଇଯିବ, ଝୁଲାରେ ଝୁଲିବ। ତେବେ ଲୌକିକ ଏବଂ ପାରଲୌକିକ ପିତାଙ୍କ ବୁଦ୍ଧିରେ ଦେଖ କେତେ ଫରକ ରହିଛି। ଏହି ସମୟରେ ମାୟାର ସଂସ୍କାର ମନୁଷ୍ୟମାନଙ୍କ ପାଖରେ ବହୁତ କଡ଼ା ଭାବରେ ରହିଛି, ଯେପରି ଅଜାମିଲ ସଦୃଶ ହୋଇପଡ଼ିଛନ୍ତି। ମୁଁ ତ ଚାହୁଁଛି ସନ୍ତାନମାନଙ୍କୁ ଏତେ ସୁଖୀ କରିବି ଯେପରିକି ଏକଦମ ଝୁଲାରେ ଝୁଲିବେ। ବେହଦ ବାବାଙ୍କର ହୃଦୟର, ବାବାଜୀ କହିଛନ୍ତି, ବେହଦ ବାବାଙ୍କର ହୃଦୟରେ ସନ୍ତାନମାନଙ୍କର ସୁଖ ପାଇଁ କେତେ ଫାର୍ଷ୍ଟ କ୍ଲାସ୍ ଆଶା ରହିଛି। ମାତା ପିତା ସନ୍ତାନମାନଙ୍କୁ ଜନ୍ମ ଦେଉଛନ୍ତି, ତେଣୁ ସେମାନଙ୍କର କର୍ତ୍ତବ୍ୟ ହେଲା ମାତା ପିତାଙ୍କୁ ସୁଖୀ କରିବା। ବେହଦର ପିତା ମଧ୍ୟ ଚାହୁଁଛନ୍ତି ଯେ ସନ୍ତାନମାନେ ସୁଖୀ ହୁଅନ୍ତୁ। କିନ୍ତୁ ଲୌକିକ ଏବଂ ପାରଲୌକିକ ପିତାଙ୍କ ବୁଦ୍ଧିରେ ବହୁତ ଫରକ ରହିଛି। ବେହଦର ବାବା କହୁଛନ୍ତି, ଏକମାତ୍ର ମୋ ସହ ବୁଦ୍ଧିର ଯୋଗ ଲଗାଅ ଏବଂ ଅନ୍ୟ ସବୁ ଲୌକିକ ମାତା ପିତା, ମିତ୍ର ସମ୍ବନ୍ଧୀ ଆଦି ଯିଏ ବି ଅଛନ୍ତି ତାଙ୍କଠାରୁ ବୁଦ୍ଧି ଯୋଗ ତୁଟାଇ ଦିଅ। ମୁଁ ତୁମର ସବୁକିଛି ଅଟେ। ମାୟା ତୁମକୁ ପ୍ରତ୍ୟେକ କଥାରେ ଦୁଃଖ ଦେବ ଏବଂ ମୁଁ ତୁମକୁ ସୁଖର ସାଗର କରାଉଛି। ମୁଁ ନିଜେ ରାଜସୁଖ ଭୋଗ କରିବି ନାହିଁ, କିନ୍ତୁ ସମସ୍ତେ ତ କହିବେ ନା, ସିଏ ସୁଖର ସାଗର, ଶାନ୍ତିର ସାଗର ଅଟନ୍ତି। ସେଥିପାଇଁ ତ ସମସ୍ତଙ୍କୁ ସୁଖୀ କରାଉଛି। କେତେ ଭଲ ଭାବରେ ବୁଝାଉଛନ୍ତି, ଅନ୍ୟ କେହି ଏଭଳି ବୁଝାଇ ପାରିବେ ନାହିଁ। ଭାରତରେ ହିଁ ଗାୟନ କରାଯାଏ, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ଏହି ମହିମା କେଉଁଠାରୁ ଆସିଲା ଯାହାର ଗାୟନ କରୁଛନ୍ତି? ବାବା କହୁଛନ୍ତି, ମୋ ଦ୍ୱାରା ତୁମକୁ ସବୁ ସୁଖ ମିଳୁଛି, ସେଥିପାଇଁ ତୁମକୁ କହୁଛି ଅନ୍ୟ ସବୁ ସଙ୍ଗ ଛାଡ଼ିଦିଅ। ଦେହ ସହିତ ତୁମର ଯେତେ ସମ୍ବନ୍ଧୀ ଆଦି ଅଛନ୍ତି ସମସ୍ତଙ୍କୁ ଭୁଲିଯାଅ। ନିଜକୁ ଦେହୀ ଅଭିମାନୀ ଭାବ। ବାବା କେତେ ସୁନ୍ଦର ଫୁଲ ସଦୃଶ କରୁଛନ୍ତି। କହୁଛନ୍ତି, କେବଳ ମୋ ଠାରୁ ଶୁଣ, ମୋ ସହିତ ଯୋଗ ଲଗାଅ। ଯେପରି ମୁଁ ଜ୍ଞାନର ସାଗର, ସମଗ୍ର ରଚନାକୁ ଜାଣିଛି, ସେହିପରି ତୁମ ବୁଦ୍ଧିରେ ମଧ୍ୟ ଏହି ସୃଷ୍ଟିଚକ୍ର ଘୁରୁଛି। ମାତା ପିତା କେବେ ସନ୍ତାନମାନଙ୍କୁ ଦୁଃଖ ଦିଅନ୍ତି ନାହିଁ। ଦୁଃଖ ଦେବା ପାଇଁ ରଚନା କରୁନାହାନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ଅତୀତକୁ ଭୁଲିଯାଅ। ଡ୍ରାମା ଅନୁସାରେ ବର୍ତ୍ତମାନ ପବିତ୍ର ଫୁଲ ହୁଅ। ସେଠାରେ ବିକାରର କୌଣସି କଥା ରହିବ ନାହିଁ। ମହାରାଣୀ ମହାରାଜା ହେବେ। ସମଗ୍ର ଦୁନିଆ କହୁଛି ସତ୍ୟଯୁଗ ହେଭେନ୍, ଭାଇସଲେସ୍ ଦୁନିଆ। ସେଠାକାର ଦେବୀ ଦେବତାମାନଙ୍କୁ ସମସ୍ତେ ପୂଜା କରୁଛନ୍ତି, କାହିଁକି ନା ସେମାନେ ପବିତ୍ର, ସର୍ବଗୁଣ ସମ୍ପନ୍ନ ଥିଲେ। 16 କଳାରୁ ପୁଣି କଳାହୀନ ହେବାରେ ହିଁ ଅଛି। ଚନ୍ଦ୍ରମାକୁ ମଧ୍ୟ ପଛକୁ, ବାବାଜୀ କହିଛନ୍ତି, ଚନ୍ଦ୍ରମାକୁ ମଧ୍ୟ ପଛକୁ କିପରି ହୋଇଯାଇଥାଏ, ଯାହାକୁ ଅମାବାସ୍ୟା କୁହାଯାଏ, ଏଠାରେ ମଧ୍ୟ ସେହିପରି ହେଉଛି। ବର୍ତ୍ତମାନ ମନୁଷ୍ୟମାନଙ୍କ ପାଖରେ କୌଣସି ଗୁଣ ନାହିଁ। 16 କଳାରୁ କମି କମି ଗୋଟିଏ କଳା ମଧ୍ୟ ନାହିଁ। ସେଥିପାଇଁ ଏହାକୁ ଘୋର ଅନ୍ଧକାର କୁହାଯାଏ। ପୁଣି କଳା ବୃଦ୍ଧି ହୋଇ ହୋଇ 16 କଳା ହୋଇଯିବ। ବର୍ତ୍ତମାନ ତୁମେମାନେ କଳାହୀନ। ବାବାଜୀ କହିଛନ୍ତି, ବର୍ତ୍ତମାନ ତୁମେମାନେ କଳାହୀନ, କଳା ହୋଇପଡ଼ିଛ। ବ୍ରହ୍ମାଙ୍କର ଅନ୍ଧକାର ରାତ୍ରି ବୋଲି କୁହାଯାଇଥାଏ। ବ୍ରହ୍ମାକୁ ପ୍ରଜାପିତା କୁହାଯାଇଥାଏ। ତୁମେ ନିଜକୁ ବ୍ରହ୍ମାକୁମାର କୁମାରୀ ବୋଲି କହୁଛ। ପ୍ରଥମେ ବିକେମାନଙ୍କର ଅନ୍ଧକାର ରାତ୍ରି ଥିଲା, ଏବେ ଆଲୋକକୁ ଆସିଛନ୍ତି, ପୁଣି 16 କଳା ହେଉଛନ୍ତି। ଯେଉଁମାନେ 16 କଳା ସୂର୍ଯ୍ୟବଂଶୀ ଥିଲେ, ତାଙ୍କର କଳା କମ୍ ହୋଇଯାଇଛି। ଏବେ ପୁନର୍ବାର ସବୁ କଳା ଧାରଣ କରୁଛନ୍ତି। ଏପରି ଧାରଣ କରୁଛନ୍ତି ଯାହାକି ସତ୍ୟଯୁଗରେ 16 କଳା ସମ୍ପୂର୍ଣ୍ଣ ହୋଇଯିବେ। ଯେପରି ରାଜା ରାଣୀ 16 କଳା ସମ୍ପୂର୍ଣ୍ଣ ହେଉଛନ୍ତି, ସେହିପରି ଭାଗ୍ୟଶାଳୀ ତାରକା ବା ଆତ୍ମାମାନେ ମଧ୍ୟ 16 କଳା ହେଉଛନ୍ତି।
ଯଥା ରାଜା ରାଣୀ ତଥା ପ୍ରଜା। କ୍ରମାନୁସାରେ ତ ସମସ୍ତେ ନିଶ୍ଚିନ୍ତ ରହିବେ। ଏବେକାର ରାଜାମାନେ ତ ରଙ୍କ ବା କାଙ୍ଗାଳ ହୋଇଯାଇଛନ୍ତି। ରଙ୍କରୁ ପୁଣି ରାଜା ହେବେ। ବର୍ତ୍ତମାନ ବାବା କହୁଛନ୍ତି, ଏସବୁକୁ ଭୁଲି ଅଶରୀରୀ ହୋଇଯାଅ। ନିଜକୁ ଦେହୀ ମନେକରି ମିତ୍ର ସମ୍ବନ୍ଧୀ ଆଦି ସମସ୍ତଙ୍କୁ ଭୁଲିଯାଅ। ଏବେ ତୁମେ ସମସ୍ତେ ବଳି ଚଢ଼ୁଛ। ମୁଁ ତୁମକୁ ଅବିନାଶୀ ଜ୍ଞାନ ରତ୍ନ ଦେଉଛି। ଗୋଟିଏ ଗୋଟିଏ ରତ୍ନର ମୂଲ୍ୟ କେହି କହିପାରିବେ ନାହିଁ। ବାବା ରୂପ ବସନ୍ତ ବା ଯୋଗୀ ଏବଂ ଜ୍ଞାନୀର କାହାଣୀ ଶୁଣାଉଛନ୍ତି, ଯାହାଙ୍କ ମୁଖରୁ ରତ୍ନ ବାହାରୁଥିଲା। ବାକି ସବୁ ତ ଭକ୍ତି ମାର୍ଗର ଶାସ୍ତ୍ର ତିଆରି କରିଦେଇଛନ୍ତି। ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି, ଯିଏକି ଜ୍ଞାନ ଦ୍ୱାରା ତୁମର ସଦ୍ଗତି କରୁଛନ୍ତି। ଏହାକୁ ଜ୍ଞାନ ଅମୃତ ମଧ୍ୟ କୁହାଯାଏ। ମାନସ ସରୋବର ମଧ୍ୟ କହୁଛନ୍ତି ଏବଂ ତା ସହିତ ଅମୃତ ମଧ୍ୟ କହୁଛନ୍ତି। ସେଠାରେ ଜ୍ଞାନର ଜଳ ପିଆଇଥାନ୍ତି। ବ୍ରାହ୍ମଣ ଲୋକ, ବାବାଜୀ କହିଛନ୍ତି, ବ୍ରାହ୍ମଣ ଲୋକେ ଲୋଟାରୁ ପାଣି ଢାଳି କହନ୍ତି ଏହା ଅମୃତ ଅଟେ। ବାସ୍ତବରେ ଏହା ହେଉଛି ଜ୍ଞାନର ଅମୃତ। ବାବା କହୁଛନ୍ତି, ଗେହ୍ଲା ସନ୍ତାନମାନେ, ତୁମେ ଦେହୀ ଅଭିମାନୀ ହୋଇ ରୁହ। ଏହା ନମ୍ବର ୱାନ୍ ଯୁଦ୍ଧ। ବାବାଜୀ କହିଛନ୍ତି, ମାୟା ଦେହ ଅଭିମାନୀ କରାଇ ଏକଦମ ଖାଲରେ ପକାଇ ଦେଉଛି, ବିଳମ୍ବ କରୁନାହିଁ। ତେଣୁ ନିଜ ବୁଦ୍ଧି ଦ୍ୱାରା କାମ କରିବା ଉଚିତ। ବାବା ତ କହୁଛନ୍ତି, ଭଲ ଭାବରେ ପାଠ ପଢ଼ିଲେ ଶିକ୍ଷକଙ୍କର ନାମ ଉଚ୍ଚ ହେବ। ବାବା ପୁରସ୍କାର ଦେଉଛନ୍ତି। ଭଲ ଭାବରେ ପାଠ ପଢ଼ିଲା ବାଲାକୁ ଏବଂ ପଢ଼େଇଲା ବାଲାକୁ ପୁରସ୍କାର ମିଳିଥାଏ, ବାଃ ବାଃ କରାଯାଇଥାଏ। ଉଚ୍ଚ ପଦ ପାଇବାକୁ ହେଲେ ପ୍ରଥମେ ନିଜକୁ ହୃଦୟ ରୂପୀ ଦର୍ପଣରେ ଦେଖିବାକୁ ହେବ। ମୋର ବାବାଙ୍କ ସହିତ ସ୍ନେହ ରହିଛି? ମୁଁ କେତେ ଦେହୀ ଅଭିମାନୀ ହୋଇଛି? ମୁଁ କେତେ ରାତିଦିନ ପୁରୁଷାର୍ଥ କରୁଛି? ଦେହ ଅଭିମାନ ଆସିଲେ ୟାଦର ଯାତ୍ରାରେ ଆଗକୁ ବଢ଼ିପାରନ୍ତି ନାହିଁ। ବାବାଙ୍କୁ ୟାଦ କରିବା ଭୁଲିଗଲେ ଆହୁରି ଦୁଇ ପାଦ ପଛକୁ ଫେରିଆସନ୍ତି। ଗୋଟିଏ ପଟେ ଫାଇଦା ହୋଇଥାଏ, ଅନ୍ୟପଟେ କ୍ଷତି ମଧ୍ୟ ହୋଇଥାଏ। ଦେହୀ ଅଭିମାନୀ ହେଲେ, ବାବାଜୀ କହିଛନ୍ତି, ଦେହୀ ଅଭିମାନୀ ହେଲେ ଖାତା ଭରପୁର ହୋଇଥାଏ। ମାୟା କେଉଁଠି ନା କେଉଁଠି କ୍ଷତିରେ ପକାଇ ଦେଇଥାଏ। ଦାୟିତ୍ୱ ସମ୍ପନ୍ନ ପିଲାମାନେ ନିଜ ଖାତାର ତଦାରଖ କରିଥାନ୍ତି, ନଚେତ ଅନେକ ଦେବାଳିଆ ହୋଇଯାଇଥାନ୍ତି। ବାବାଜୀ କହିଛନ୍ତି, ଏଇ ବେପାର ହିଁ ଏହିପରି, ଜମା ହେବା ସହିତ କ୍ଷତି ମଧ୍ୟ ହୋଇଥାଏ। ମାୟା ଏକଦମ ଭୁଲାଇ ଦେଇଥାଏ ନା। ତେଣୁ ଦେଖିବା ଉଚିତ ଯେ ମୁଁ କେତେ ସମୟ ବାବାଙ୍କୁ ୟାଦ କରୁଛି ଏବଂ ଅନ୍ୟମାନଙ୍କୁ କେତେ ନିଜ ସମାନ କରୁଛି। ବେପାରୀ ତ ସବୁ ହିସାବ ରଖିଥାନ୍ତି। ଯଦି ହିସାବ ଠିକରେ ରଖିପାରୁନାହାନ୍ତି, ତେବେ ସେ ବେପାରୀ ନୁହେଁ, ଅନାଡ଼ି ବା ବୁଦ୍ଧୁ ଅଟନ୍ତି। କେତେକ ତ ବହୁତଙ୍କୁ ସୁଖ ଦେଇଥାନ୍ତି। କେହି କେହି ତ ବାବାଙ୍କ ପାଖକୁ ଲେଖିଥାନ୍ତି ଯେ ଅମୁକ ଏଭଳି ତୀର ମାରିଲେ ଯେ ମୁଁ ପାପାତ୍ମାରୁ ପୁଣ୍ୟାତ୍ମା ହୋଇଗଲି। ବାବା ତାଙ୍କ ଉପରେ ଖୁସି ହୋଇଥାନ୍ତି। ତା ସହିତ ଶରୀର ନିର୍ବାହ ପାଇଁ କର୍ମ ମଧ୍ୟ କରିବାକୁ ହେବ। ଗୃହସ୍ଥ ବ୍ୟବହାରରେ ରହି ବାବାଙ୍କ ସହିତ ବ୍ୟାପାର ମଧ୍ୟ କରିବାକୁ ହେବ। ଯୋଗବଳ ଦ୍ୱାରା ପାପକୁ ଭସ୍ମ କରିବାକୁ ହେବ। ଅନ୍ୟମାନଙ୍କୁ ପୁଣ୍ୟାତ୍ମା କରିବାକୁ ହେବ। ଏସବୁ ହେଉଛି ବୁଦ୍ଧିର କାମ। ବାବାକୁ ୟାଦ କଲେ ବୁଦ୍ଧି ତୀକ୍ଷ୍ଣ ହୋଇଥାଏ। ନଚେତ ଦେହ ଅଭିମାନରେ ଆସିଲେ ମିତ୍ର ସମ୍ବନ୍ଧୀମାନେ ମନେ ପଡ଼ିବେ। ମାୟା ବିଲକୁଲ ଛାଡ଼ିବ ନାହିଁ। ଶିବ ବାବାଙ୍କ ମତରେ ଚାଲି ଚାଲି ଶ୍ରୀମତକୁ ମଧ୍ୟ ଲାତ ମାରିଥାନ୍ତି, ତେଣୁ ପଦଭ୍ରଷ୍ଟ ହୋଇଯାଇଥାନ୍ତି। ଅନ୍ତିମ ସମୟରେ ବହୁତ ପଶ୍ଚାତାପ କରିବେ, ତ୍ରାହି ତ୍ରାହି କରିବେ। ଭଲ ଭଲ ସନ୍ତାନମାନେ ତ ସମସ୍ତଙ୍କର ହୃଦୟରେ ବସିଥାନ୍ତି, ନାମ ମଧ୍ୟ ପ୍ରସିଦ୍ଧ ରହିଥାନ୍ତି। ବାବାଜୀ କହିଛନ୍ତି, ଭଲ ଭଲ ସନ୍ତାନମାନେ ତ ସମସ୍ତଙ୍କର ହୃଦୟରେ ବସିଥାନ୍ତି, ନାମ ମଧ୍ୟ ପ୍ରସିଦ୍ଧ କରିଥାନ୍ତି। ପାଣ୍ଡବ ସେନାରେ ବାବାଜୀ କହିଛନ୍ତି, ପାଣ୍ଡବ ସେନାରେ ଏବଂ ସେପଟ ସେନାରେ କିଏ କିଏ ମହାରଥୀ ଅଟନ୍ତି, ତୁମେ ଉଭୟ ସେନାକୁ ଜାଣିଛ। ଏସବୁ ବୁଦ୍ଧିର କଥା ଅଟେ। କେହି ବିରଳ ହିଁ ଶ୍ରୀମତରେ ଚାଲୁଛନ୍ତି। ଶ୍ରୀମତରେ ନ ଚାଲିବା କାରଣରୁ ବାବାଙ୍କର ନାମ ବଦନାମ କରୁଛନ୍ତି, ଅର୍ଥାତ ଲାତ ମାରୁଛନ୍ତି। ଏହା ସତର ସଙ୍ଗ ଅଟେ। ପରସ୍ପରକୁ ନିଜ ସମାନ କରାଇ ସ୍ୱର୍ଗର ମାଲିକ କରାଉଛନ୍ତି। ମାୟା ଏତେ ପାପାତ୍ମା କରିଦେଉଛି, ଯାହାକି ବାବାକୁ ମଧ୍ୟ ଛାଡ଼ପତ୍ର ଦେଇଦେଉଛନ୍ତି। ଭକ୍ତି ମାର୍ଗରେ ସମସ୍ତେ ସଜନୀ ଅଟନ୍ତି। ପୁଣି ବାବାଙ୍କ ରୂପରେ ଏବେ ତୁମେ ସନ୍ତାନ ହୋଇଛ, ପୁଣି ସଜନୀ ବି ଅଟ। ତେଣୁ ସଜନୀମାନେ ସାଜନକୁ କେତେ ୟାଦ କରିବା ଉଚିତ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ବାପଦାଦାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ଫାର୍ଷ୍ଟ ପଏଣ୍ଟ ଅଛି, ରୂପ ବସନ୍ତ ବା ଯୋଗୀ ଏବଂ ଜ୍ଞାନୀ ହୋଇ ମୁଖରୁ ସର୍ବଦା ଜ୍ଞାନରତ୍ନ ବାହାର କରିବାକୁ ହେବ। ଯୋଗବଳ ନିଜର ବୁଦ୍ଧିକୁ, ବାବାଜୀ କହିଛନ୍ତି, ଯୋଗ ଦ୍ୱାରା ନିଜର ବୁଦ୍ଧିକୁ ସାଲିମ ବା ତୀକ୍ଷ୍ଣ କରିବାକୁ ହେବ। ରୂପ ବସନ୍ତ ବା ଜ୍ଞାନୀ ଯୋଗୀ ହୋଇ ମୁଖରୁ ସର୍ବଦା ଜ୍ଞାନରତ୍ନ ବାହାର କରିବାକୁ ହେବ। ଯୋଗ ଦ୍ୱାରା ନିଜର ବୁଦ୍ଧିକୁ ସାଲିମ ବା ତୀକ୍ଷ୍ଣ କରିବାକୁ ହେବ। ଦ୍ୱିତୀୟ ପଏଣ୍ଟ ଅଛି, ବାବାଙ୍କ ସମାନ ସମସ୍ତଙ୍କୁ ସୁଖ ଦେଇ ସୁଖଦାତା ହେବାକୁ ପଡ଼ିବ। କେବେ ହେଲେ କାହାକୁ ଦୁଃଖ ଦେବାର ଖରାପ ସଂକଳ୍ପ ଅଥବା ବିକଳ୍ପ ମନରେ ଆଣିବାର ନାହିଁ। ବାବାଙ୍କ ସମାନ ସମସ୍ତଙ୍କୁ ସୁଖ ଦେଇ ସୁଖଦାତା ହେବାକୁ ପଡ଼ିବ। କେବେ ହେଲେ କାହାକୁ ଦୁଃଖ ଦେବାର ଖରାପ ସଂକଳ୍ପ ଅଥବା ବିକଳ୍ପ ମନରେ ଆଣିବାର ନାହିଁ। ଆଜି ବରଦାତାଙ୍କର ବରଦାନ ଆମ ପାଇଁ ଅଛି, ମନକୁ ଶ୍ରେଷ୍ଠ ସ୍ଥିତିରେ ସ୍ଥିତ କରି ନିଜର ସ୍ଥିତି ପରିବର୍ତ୍ତନ କରିବାର ଖେଳକୁ ସମାପ୍ତ କରୁଥିବା ସହଜ ଯୋଗୀ ହୁଅ। ମନକୁ ଶ୍ରେଷ୍ଠ ସ୍ଥିତିରେ ସ୍ଥିତ କରି ନିଜର ସ୍ଥିତି ପରିବର୍ତ୍ତନ କରିବାର ଖେଳକୁ ସମାପ୍ତ କରୁଥିବା ସହଜ ଯୋଗୀ ହୁଅ। ଆଜି ବିସ୍ତାର ବାବା ବତେଇଛନ୍ତି, ଯେପରି ମନର ସ୍ଥିତି ସେହିଭଳି ହୋଇଥାଏ, ତାହା ମୁଖମଣ୍ଡଳର ଭଙ୍ଗୀରୁ ହିଁ ଜଣାପଡ଼ିଯାଇଥାଏ। କେହି କେହି ପିଲା କେବେ କେବେ କୌଣସି ନା କୌଣସି ବୋଝ ଉଠେଇବା ଦ୍ୱାରା ମୋଟା ହୋଇଯାଆନ୍ତି। କେବେ ପୁଣି ବହୁତ ଚିନ୍ତା କରିବାର ସଂସ୍କାର ଥିବା କାରଣରୁ ଆବଶ୍ୟକତା ଠାରୁ ଅଧିକ ଲମ୍ବା ହୋଇଯାଆନ୍ତି ଏବଂ କେବେ କେବେ ନିରାଶ ହୋଇଯାଇଥିବା କାରଣରୁ ନିଜକୁ ବହୁତ ଛୋଟ ରୂପରେ ଦେଖିଥାନ୍ତି। ତେଣୁ ନିଜର ଏହିଭଳି ଭଙ୍ଗୀ ଗୁଡ଼ିକୁ ସାକ୍ଷୀ ହୋଇ ଦେଖ ଏବଂ ମନର ଶ୍ରେଷ୍ଠ ସ୍ଥିତି ରୂପୀ ପୋଜିସନରେ ସ୍ଥିତ ହୋଇ ଏହିଭଳି ଭିନ୍ନ ଭିନ୍ନ ପୋଜ୍ ଅର୍ଥାତ୍ ଭଙ୍ଗୀର ପରିବର୍ତ୍ତନ କର, ତେବେ କୁହାଯିବ ସହଜ ଯୋଗୀ। ଆଜି ସ୍ଲୋଗାନ ଅଛି, ଖୁସିର ଖଣିର ଅଧିକାରୀ ଆତ୍ମା ସର୍ବଦା ନିଜେ ମଧ୍ୟ ଖୁସିରେ ରହିଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ବାଣ୍ଟିଥାଏ। ଆଜି ସ୍ଲୋଗାନ ଅଛି, ଖୁସିର ଖଣିର ଅଧିକାରୀ ଆତ୍ମା ସର୍ବଦା ନିଜେ ମଧ୍ୟ ଖୁସିରେ ରହିଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ବାଣ୍ଟିଥାଏ। ଆଚ୍ଛା, ଓମ୍ ଶାନ୍ତି।